ଉତ୍ତରକାଶୀ ଟନେଲ ଧସିବା ଘଟଣାର ନବମ ଦିନ। ଶ୍ରମିକଙ୍କୁ ଉଦ୍ଧାର ପାଇଁ 5ଟି ଯୋଜନାକୁ ନେଇ ଚାଲିଛି ଅପରେସନ। ଦୁର୍ଘଟଣାସ୍ଥଳରେ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। ଏକା ସାଙ୍ଗରେ ଉପର ସହିତ ଆଗ, ପଛ ଏବଂ ଅନ୍ୟ ଦୁଇ ପାର୍ଶ୍ୱରୁ ଚାଲିଛି ଡ୍ରିଲିଂ। ପିଏମ୍ଓ ଟିମ୍ଙ୍କ ତତ୍ତ୍ୱାବଧାନରେ ଉଦ୍ଧାର ଉଦ୍ୟମ। ବିଶାଖାପାଟଣା ମାଛଧରା ଜେଟିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 25ଟି ବୋଟ୍। ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଭାରତୀୟ ନୌସେନାର ଜାହାଜ ସହାୟତାରେ କରାଗଲା ଆୟତ୍ତ। ବୋଟ୍ରେ ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ଥିବାରୁ ଜଳିପୋଡ଼ି ପାଉଁଶ। ପ୍ରାୟ 5 କୋଟି ଟଙ୍କାର କ୍ଷତି ସୂଚନା। ପ୍ରେମ ପାଇଁ ପରିବାରର 6 ଜଣଙ୍କୁ ଗୁଳି। ବିହାରର ଲଖିସରାଇରେ ଘଟିଛି ଅଭାବନୀୟ ଘଟଣା। ପ୍ରେମିକା ସହ ପରିବାରର ଅନ୍ୟ 5 ସଦସ୍ୟଙ୍କୁ ଗୁଳିମାଡ଼ କଲା ପ୍ରେମିକ। 2 ଜଣଙ୍କ ମୃତ୍ୟୁ, ଅନ୍ୟ 4 ଗୁରୁତର। ପାଟନା ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଲିଙ୍କରେ ଥିବା 2 ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାରେ କଲେ ଅବତରଣ। ମାଟିର ଝିଅଙ୍କୁ ମୟୂରଭଞ୍ଜରେ ଭବ୍ୟ ସ୍ୱାଗତ। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଏବଂ ସାହିତ୍ୟ ମହୋତ୍ସବରେ ହେଲେ ସାମିଲ। ଦୁଇଦିନିଆ ବ୍ୟାପକ କାର୍ଯ୍ୟକ୍ରମ। ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ। ଜି ଉଦୟଗିରିର ବିଜେଡି ବିଧାୟକ ସାଲୁଗା ପ୍ରଧାନ ଦାଖଲ କଲେ ପ୍ରାର୍ଥୀପତ୍ର। ବିଧାନସଭା ସଚିବଙ୍କ ନିକଟରେ ଦାଖଲ। ଆସନ୍ତାକାଲି ନିର୍ବାଚନ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସର୍ବଭାରତୀୟ ବୈଠକ, ସର୍ବଦଳୀୟ ବୈଠକ। ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଶାସକ ଏବଂ ବିରୋଧୀ ଦଳ ପ୍ରସ୍ତୁତ। ଅଧିବେଶନ ପାଇଁ କଡ଼ା ସୁରକ୍ଷା। ସମୀକ୍ଷା କଲେ ପୋଲିସ ଡିଜି। ନିୟୋଜିତ ହେବେ 28 ପ୍ଲାଟୁନ୍ ଫୋର୍ସ। ଆବଶ୍ୟକ ପଡ଼ିଲେ ଧାରଣାସ୍ଥଳରେ ବ୍ୟବହାର ହେବ ଡ୍ରୋନ୍। ମେଟ୍ରୋ ରେଳ ପ୍ରକଳ୍ପ ପ୍ରକ୍ରିୟା ତ୍ୱରାନ୍ୱିତ। ଦିଲ୍ଲୀ ମେଟ୍ରୋ ସହିତ ବୁଝାମଣାପତ୍ର ସ୍ୱାକ୍ଷର କଲେ ରାଜ୍ୟ ସରକାର। ଟର୍ନ କି ପରାମର୍ଶଦାତା ଭାବରେ ନିଆଗଲା ଦାୟିତ୍ୱ। ନୂଆବର୍ଷରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ।